ଲାଇଟ୍ ଦେଖାଉଛୁ, ସେଠି ଆସୁଛୁ, ମୁଁ ଦେଖିଲି ଘରକୁ ଯାଉଛୁ।
ହ୍ୟାଲୋ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। Back to my channel Dream Boy Prabhas. ଆଉ କଥା କ'ଣ କି, ସକାଳୁ ସକାଳୁ ପୁରା କମ୍ପ୍ୟୁଟର କ୍ଲାସ୍ କରି ପହଞ୍ଚି ଯାଇଛେ। ଆଉ ମୁଁ ଆସିଲାକୁ ଆମର ଆଶୁ ଭାଇ ଆଉ ଆମର ଅଜିତ ଆଉ ଦେଖ ରିଲ୍ସ କରୁଛନ୍ତି। ରିଲ୍ସ ରେଡ଼ି ହେଉଛ ନା ସେ? ହେଁ, ଓ ହେ ବାଚା ବାଲା ବନ୍ଦ କର। ପାଟ ଓଢ଼ଣୀ ଆସିବୁ ତୁ ହି ସାଜି ମୋରାଣୀ। ସେଟା ରିଲ୍ସ କରୁଛନ୍ତି ଆମର। ଓ କି ହସ, ଓ ଓ ସେ ଆକ୍ଚୁଆଲି ରିଲ୍ସ କରୁଛନ୍ତି। ଆଉ ଆମର ବିକୁରୁ ଆଉ ଆମର ଦୀପୁ ସେ ଉପରେ ଆଗକୁ କ୍ଲାସ୍ ପଳେଇଗଲେଣି। ଆଜି ଛୁଆ ଢେର ଆମର ଆସିଛନ୍ତି, ଆଜି ଛୁଆ ଢେର ଆସିଛନ୍ତି, ସେମାନେ ସବୁ ଉପରକୁ ପଳେଇଗଲେଣି ଆକ୍ଚୁଆଲି। ଆଉ ଆମେ ଆକ୍ଚୁଆଲି ଯେଉଁ ମୁଁ ସକାଳେ ଭାବିଥିଲି ଉଠିନି, ଆକ୍ଚୁଆଲି ଘର ଆଜି କରିନି ଲୋକ ଘର ଛାନିଆ ତତର ମୁଁ ବାହାରିଆନି, ଆଉ ଆକ୍ଚୁଆଲି ମୁଁ ଭିଡ଼ିଓ କରିପାରିଲିନି। ଆଉ ଆଜକେ ଆମେ ପହଞ୍ଚି ଏବେ କମ୍ପ୍ୟୁଟର କ୍ଲାସ୍ର, ତାପରେ କ୍ଲାସ୍ ଫ୍ଲାସ୍ ଟିକେ କରିଦେବା, କ୍ଲାସ୍ କରିଦେବା, ତାପରେ ଘର କନା ଆଜି ଢେର କାମ ଆକ୍ଚୁଆଲି ହେଲା।
ମୁଁ କଥା କହୁଛୁ, କେବେ ବ୍ଲଗ୍ କରୁଛ, ଏବେ ପଛ ଲାଇଟ୍ ଟିକେ ବନ୍ଦ କରିଦିଅ।
ଲାଇଟ୍ ଦେବାର କାରଣ ତମେ ଜାଣିନ, କହିଦେବି ପରେ କହିଦେବି। ଯେବେ ଯେଟା ଜାଣିନ କାହିଁକି କଣ ମଝିରେ କଥା ଯେଟା ଜାଣିନ କହିବନି ହେଲା। ଆମର ଟିକେ ଭଲ କ୍ୟାମେରାମ୍ୟାନ୍ ଜଣେ ହେଲା। ହଁ, ସରି, ସେଇଟା କହିଦେବ। ଆଉ ଆମର ସେ ଟିକେ ଭଲ କ୍ୟାମେରାମ୍ୟାନ୍ ଆମ ଦିଦି ହେଇ ଆସିଗଲା ଏବେ କମ୍ପ୍ୟୁଟର କ୍ଲାସ୍ କରିବେ ବୋଲି। ଇସ୍, ହଁ, ଜାଣି ପକେଇଲ ନା? ହଁ, ସତରେ ପୁରା ହେଇ ବନଉଛି।
ଡ୍ରିମ୍ ବାଇ ପ୍ରଭାସ ତ ଆସିଯିବ।
ଚାଲ ଏବେ ଚାଲ ଉପରକୁ ଯିବା ଏବେ କ୍ଲାସ୍ କରତେ। ଉପରେ ପହଞ୍ଚି ଆପଣ ଆମେ ଚାଲ ଉପରକୁ ପଳେଇ ଆସିଛେ। ଆମର ଏଇ ଛୁଆଟା ଆକ୍ଚୁଆଲି ରିଲ୍ସ ପାଇଁ ପୁରା ପାଗଳା ହେଇଗଲେଣି। ଆସ ଭାଇ, ପୁରା ପାଗଳା ହେଇଛ ନା ଇନଷ୍ଟା ପାଇଁ? ହେଁ, ଛୁଆମାନେ ଦେଖାଯାଉଛି ସବୁ କ୍ଲାସ୍ କରୁଛନ୍ତି, ଛୁଆମାନେ ସବୁ ବସୁଛନ୍ତି, ଦେଖାଯାଉଥିବ ନା ନାଇଁ କେଜାଣି। ଛୁଆମାନେ ତ ସବୁ କ୍ଲାସ୍ କରୁଛନ୍ତି। ଆଉ ଏପଟେ କ୍ଲାସ୍ରେ ବି କେହି ନାହାନ୍ତି, ସାର୍ ଆକ୍ଚୁଆଲି ଆସିନାହାନ୍ତି। କିନ୍ତୁ ପିଲା ଲୋକ ଆସିଛନ୍ତି। ମତେ ପିଟିଲ ଆସ ତମେ, ଆସ ତମେ, ମତେ ପିଟିଲ। ଏ ଆମ ଗେଲି ଦିଦି ବସିକି ମୋବାଇଲ ଦେଖୁଛନ୍ତି। କ୍ଲାସ୍ ପୁରା ମାନେ କି ଛୁଆ ସବୁ ଆସିଛନ୍ତି, ବାକି ସବୁ ଦେଖ ବାହାରେ ମୋବାଇଲ ସବୁ ଦେଖୁଛନ୍ତି। ଏ କ୍ଲାସ୍ କରିବା ସାର୍ ଆସିଲେ ସବୁ କ୍ଲାସ୍ ପାଇବେ। ଆମ ଆଜି ଥିଓରି ଅଛି ନା ପ୍ରାକ୍ଟିକାଲ ଅଛି?
ଆଜି ନା, ଆଜି ଏଇ ଯୋଉ ଇଏର ଥିଓରି।
ଥିଓରି ନାହିଁ? କିଏ କହିଲା ଥିଓରି ନାହିଁ ନା ଅଜିତ? ନା ଆଜି ପ୍ରାକ୍ଟିକାଲ ହବ?
ଆଉ ନାହିଁ, ସରିଗଲା। ଏଇ ଦେଖବେ।
ଏଇ ଫିଲ୍ଟରଟା ଭଲ ଲାଗୁଛି।
ମତେ ତମେ ଦେଖୁଛ, ମୁଁ ଜାଣିବି କେମିତି ଏଇ ଫିଲ୍ଡ ଭଲ ଲାଗୁନା? ଅଜବନକ ଲୋକ।
A few moments later.
Actually ମୁଁ କମ୍ପ୍ୟୁଟର କ୍ଲାସ୍ରୁ ଆସିକି ତାପରେ ଆକ୍ଚୁଆଲି ମୁଁ ଗାଧେଇ ପଡ଼ିନି। ଗାଧେଇକି ଆକ୍ଚୁଆଲି ବୋଉ ଗାଧେଇବାର କାରଣ ହେଉଛି, ବୋଉ କହିଲା ଯେ ଟିକେ ଆସିକି ପୂଜା କରିଦେ। ସେଥିପାଇଁ ଆସିକି ଜଲ୍ଦି ଜଲ୍ଦି ଗାଧେଇକି ପୂଜା କରିଦେନି, ଠାକୁର ପୂଜା ସାରିଦେନି। ତାପରେ ବୋଉ ଖାଇଦେଲେ, ଏବେ ଖାଇସାରିଲେଣି। ଏବେ ଆକ୍ଚୁଆଲି ଯିବି ଆମର ଆର ଘର ପାଖକୁ। ଆମର ସେଇଠି ଆକ୍ଚୁଆଲି ଗଡ଼ିଆ ଗୋଟେ, ସେଠି ଆମର ବଡ଼ ପୋଖରୀ, ଗଡ଼ିଆ ତ ନୁହେଁ, ପୋଖରୀ, ଗୋଟେ ବଡ଼ ପୋଖରୀ ଗୋଟେ, ସେଠି ବି ଦେଖିବି ଯିବା ଆକ୍ଚୁଆଲି ଏବେ ସେଠିକି। ଆଉ ସେଠି ମାଟି ପଡ଼ୁଛୁ ନା, ସେଠି ବାପା କହିଲେ ଟିକେ ଆସ, ବାପା ଖାଇନାହାନ୍ତି। ସେଠି ମୁଁ ଗଲେ ବାପା ଆସିବେ ଘରୁ ଖାଇତେ। ଆଉ ସେଠିକି ଆକ୍ଚୁଆଲି ମୁଁ ଯିମି ଏବେ। ଆଉ ଟାଇମ୍ ହେଇଗଲାଣି ଏବେ 10:25 ନା କେତେ ହେଇଗଲାଣି, 10:25 କେତେ ହେଇଗଲାଣି। ଆମେ ଆକ୍ଚୁଆଲି ଯିବା ଏବେ ସେଇଠିକି। ଚାଲ ଏବେ ସେଠିକି ଯିବା। ଆମର ବାପା କ'ଣ କହୁଥିଲେ କାମ କରିବା ତ ସେଠି ଠିଆ ହେବି, କାମ ତ ନୁହେଁ, ସେଠି ମୁଁ ଠିଆ ହେବି, ସେ କାର୍ଡ଼ ଦେବେ ନା। ଆଉ ବାପା ଆକ୍ଚୁଆଲି ଆଇବେ ଘରକୁ ଖାଇତେ। ଆଉ ଚାଲ ସେଠି ପହଞ୍ଚିକି ଆପଣମାନଙ୍କ ସହିତ। ଫାଇନାଲି ମୁଁ ଆସିକି ଆକ୍ଚୁଆଲି ପହଞ୍ଚି ଯାଇଛି। ଦେଖିପାରୁଥିବ ଏଇ ଜାଗାରେ ଆକ୍ଚୁଆଲି ଆମର ମାଟି ପଡ଼ୁଛି, ଦେଖିପାରୁଥିବ ଏଇ ଜାଗାରେ ଆକ୍ଚୁଆଲି ଆମର ମାଟି ପଡ଼ୁଛି। ଏଠି ସବୁ ମାଟି ପଡ଼ୁଛି। ସେଇ ଦୁଇଟା ରୁମ୍ ଆମର ହେଇଛି, ସେ ପଛପଟକୁ ଘର ହେବ, ଏପଟକୁ ଆକ୍ଚୁଆଲି ଘର ଏକା ହେବ। ଆଉ ଏଇଠି ମାଟି ପଡ଼ୁଛି ଆମର। ମାନେ ଖରା ଯେ ଆଜି ହେଇଛି, ଯେଦିନ କାମ ଆମ ଯାହା ହେଉଥିବ ସେଇଦିନ ବେଶୀ ଖରା ହେଇଯିବ। ବାପା ଆକ୍ଚୁଆଲି ଗଲେ ଖାଇତେ ନା, ବାପା ଆକ୍ଚୁଆଲି ଗଲେ ଖାଇତେ, ସେଥିପାଇଁ ମୋତେ କହିଲେ କାର୍ଡ଼ ଦେବା ପାଇଁ। କାର୍ଡ଼ ମାନେ ଜାଣିଥିବ ତମେ ଯେ ଦିଅନ୍ତି କାର୍ଡ଼ ମାନେ ତାସ କାର୍ଡ଼ ଦିଅନ୍ତି, ମାନେ କାହାର କେତେ ଟ୍ରିପ୍ ହେଲା କାର୍ଡ଼ ଦେଲେ ଜଣାପଡ଼ିଯିବ। ହଁ, ଦେଖାଯାଉଥିବ ଦେଖ। ହଁ, ସେ ବିଲ ମଝିରେ ଦେଖାଯାଉଛି କି ନାହିଁ ମୁଁ କେଜାଣି ଜାଣିପାରୁନି। ସେ ବିଲ ମଝିରେ, ହଁ, ଦେଖ ସେଠି ଦେଖ, ଜେସିବି ତଢ଼ା ହେଉଛି ସେଇଠି। ସେଇଠି ଆକ୍ଚୁଆଲି ପୋଖରୀଟା ହେଇଛି, ବଡ଼ ପୋଖରୀଟା। ଆଉ ଏଠି ସେ ଭାଇ ମାଟି ଆକ୍ଚୁଆଲି ପକାଉଛନ୍ତି। ମୋ କନକୁ ଚାଉଳ ଧୋଉଛନ୍ତି। କନକୁ ତାଙ୍କର ଏଠି ଚାଉଳ ଧୋଉଛନ୍ତି ଗଡ଼ିଆର। ମୁଁ ବି ବାପା ଆସିଲେ ଆକ୍ଚୁଆଲି ପଳେଇଛି, ପୁଣି ଯିବାର ଅଛି ଗୋଟେ ଜାଗାକୁ ଆକ୍ଚୁଆଲି ଯିବାର ଅଛି। ବାପା ଆସନ୍ତୁ, କ'ଣ କରିବେ ଖରାପ ପକା ଚାଲିଛି। ଆଉ ଆକ୍ଚୁଆଲି ମୁଁ ସେଠୁ ଆସିଲି, ଆମ ମାଟି ପକା ସରିଲା, ବାପା ଆସିଲେ, ତାର ଏଠିକି ଆସିଲେ। ଆକ୍ଚୁଆଲି ଆମର ଆଜି ଗୋଟେ ମୋଟିଭେସନ୍ ଭିଡ଼ିଓ ତିଆରି ହେବ। ଆଉ ସେଠି ସ୍କୁଲ ଆମର ଯାଇଥିଲେ, ସେ ସାଙ୍ଗ ସାଙ୍ଗ କଥା ହେଇକି ଆସିଲେ। ତାପରେ ଏଠି ମୋଟିଭେସନ୍ ଭିଡ଼ିଓ ପାଇଁ ବାଣ୍ଠୁ ଭାଇ ଆମର ଆସିଛନ୍ତି। ସେ ଧରିଛି ତା ଡ୍ରେସ୍ ପତ୍ର ବି ଧରିଛି। ଆଉ ଏ ଘରଟା ଦେଖ, ପୁରା ଭୂତ ଘର, ମାନେ ଭୂତ ଘର ସୁଟିଂ ମୁଟିଂ ଯେମିତି ଦେଖିପାରୁଥିବ। ଘରଟା କେମିତି ହେଇଛି ଦେଖ। ମାନେ ମୋତେ ଭିତରକୁ ବାଣ୍ଠୁ ଆନା, ଯିବା ଭିତରକୁ ଯିବୁ ନା? ନା ନା, ଭିତରକୁ ଯିବାନି। ଦେଖୁଛ ନା କେମିତି ଘରଟା ହେଇ, ଦେଖିପାରୁଛ ତ? ହଁ, ମାନେ ଘରଟା ନାହିଁ ଆଉ କିଛି। ମାନେ ବାହାରୁ ଦେଖ ଘରଟା କେତେ ବଡ଼ ଚିକଣ ଦେଖାଯାଉଛି, ଏ ଭିତରେ ଭାଙ୍ଗି। ହଁ, ମୁଁ ଡରିଗନି ବେ ପୁରା। ମୁଁ ଫାର୍ଷ୍ଟ କେମିତି ଗୋଟେ ପାସ୍ କଲା, ମୁଁ ଡରି ଡରି କାହିଁକି ଅଛି ନା। ଏଠି କୁଟା ମୁଟା ରଖିଦେଇଛନ୍ତି ନାଇଁ? ଏ ଭୂତ ଭୂତ ଅଛି?
ଗୁରୁ ରୁହନ୍ତି।
ଏ ଭୂତ ଭୂତ ଅଛି କି? ମୋ ସହିତ ବିଷୟ ଏଇ ପାହାଡ଼ ଫାର୍ଷ୍ଟ କିନା ପୁଣି କିଏ ଗୋଟେ ଯେମିତି ଫିଲ୍ମ ଏମିତି ଫାଷ୍ଟ ଲୋକ ସାଇକିନା ଅଣାନ୍ତି ନା, କି ଗଲା କି ମାନେ ଚାଲ ଟିକେ ଭୂତ ଭିଡ଼ିଓ ସୁଟିଂ କରିବା।
ସେମାନେ ଫାଙ୍କା ଘର।
ଆକ୍ଚୁଆଲି ଭିଡ଼ିଓ କରିବା। ଆଉ ସେଠି ଟୋକାମାନେ ଦେଖା, ସେଠି ଦେଖାଉଥିବ। ହଁ ହଁ, ସେଠି ରିଲ୍ସ କରୁଛନ୍ତି ସବୁ। ଏ ଦେଖୁଛନ୍ତି କେମିତି ହେଇଛି ବଙ୍ଗଳା ବାଡ଼ି, ଏଟା ବଙ୍ଗଳା ବାଡ଼ି ଜାଗାଟା ଦେଖିପାରୁଛ ତ? ନିଛାଟିଆ ସୁନସାନ। ରାହୁଲ ଖାଲି ତ ଗଲେ ଗଲେ। ଆଉ ଚାଲ, ଏଠି ଆମେ ଭିଡ଼ିଓ କରିସାର ତାର ଘରକୁ ଯିବି।
ମୁଁ ଝିଅ ବୟସ କହିପାରିବିନି, ସେଇ ରାହୁଲ କରିବ ଝିଅଟା।
ତମେ କଣ କରୁଛ କି?
ସିଏ କରିବ।
ରାହୁଲ ନା? ଆଉ ତାହେଲେ ମୁଁ କିସ ହେମି?
ତୁ ତା ବର ହବୁ।
ହଜବେଣ୍ଡ। ଆଉ ତୁ?
ମୁଁ ବୟସ ଦେବି, ମୁଁ କିଛି
ହଉ, ଠିକ ଅଛି, ଏବେ ତାହେଲେ ଭିଡ଼ିଓଟା କରିଦେବା। ଭିଡ଼ିଓଟା କରିସାର ତାର ଘରେ ପହଞ୍ଚ, ଘରେ ପହଞ୍ଚ ପୁଣି ଆପଣଙ୍କ ସାଙ୍ଗେ ଦେଖାଯିବ, ଦେଖା ହବ, ଦେଖାଯିବ ନା ଦେଖା ହବ। ଜାଗାଟା ଦେଖିପାରୁଛ ତ କେମିତି ହେଇଛି ପୁରା।
ଏ ଶାହରୁଖ ଖାନ କରିନା ଏ ପ୍ରିୟା ଏ।
ପୁରା ଅଗି। ହଉ ଚାଲ, ଏବେ ପଳେଇବା, ଚାଲ ଘରକୁ। ଘରକୁ ପଳେଇବା କାହିଁକି? ଭିଡ଼ିଓ କରିସାରି, ଭିଡ଼ିଓ କରିସାରିକି ଘରେ ପହଞ୍ଚି ଆପଣଙ୍କ ଦେଖା। ମୁଁ ଆସିକି ଆକ୍ଚୁଆଲି ପହଞ୍ଚିଯାଇଛି ଘର। ସେଠି ଭିଡ଼ିଓ ମୋର ସରିଗଲା। ସେଠି ପୁରା ଗୋଟେ ଭିଡ଼ିଓ ନିହାତି ତିନି ଚାରି ଥର ହେଲା, ପୁରା ରିଜିଲା ହେଇଗଲା। ଚାଲିଛି, ଘରେ ଆସି ପହଞ୍ଚି ଆମ ଭାଇମାନେ ସବୁ ପହଞ୍ଚିଲେ। ଏ ଭାଇ ଆମର ଏଇ ମୋବାଇଲ ଦେଖୁଛନ୍ତି। ବାପା, ଇଏ ତ ଭୂତ ଅନଉଛନ୍ତି। ଆଉ ଆମ ସେଠି ଭାଇ ବସିଛନ୍ତି। ହାଏ, ଆମ ଲକି ଭାଇ। ଆଉ ମୋ ଭାଇ ଆଇଛି ଦେଖିଲି କଥା ହଉଛି କାହା ସାଙ୍ଗରେ? ଗାର୍ଲଫ୍ରେଣ୍ଡ ସାଙ୍ଗରେ। ଆଉ ମୁଁ କହିନି, ଏଟା ଲକି ଭାଇ କହିଲେ। ବିକାଶ, ତମେ କିସ କରୁଛ? ତମେ କିସ କରୁଛ? ସେ ଖୋଜୁଛନ୍ତି ଗୋଟେ ସୁନ୍ଦରୀ କନ୍ୟା। ଇନଷ୍ଟା ଯଦି ମିଳିଯାନ୍ତା, ସେ ଦେଖନ୍ତେ ବସିକି। ଭାତ ଖାଇବା ନା? ଭୋକ ଲାଗିଲା ନା କେନା?
ଲାଗିନି।
ହଁ।
ଆଜି ପଖାଳ ଖାଇବା।
ପଖାଳ ଖାଇବା। ପଖାଳ ଶୁଖୁଆ।
ପଖାଳ ଅଣ୍ଡା ଆମଲେଟ ଖାଇବା, ଶୁଖୁଆ ପୋଡ଼ା।
ଶୁଖୁଆ ପୋଡ଼ା, ପଖାଳ ଆଉ ବିଲାତ ଚକୁଟା ହେଲା। ନହେଲେ ଲୁଣ ଲଙ୍କା ଦେଇକି ଆଜି ପଖାଳ ଖାଇବା ହେଲା, ବୁଝିଲ ନା? ହେଁ।
ଲୁଣ ଲଙ୍କା ଅଛି ନା?
ହଁ, ନା, ହେ ଲୁଣ ଆଣିତେ ପଡ଼ିବ, ଲୁଣ ଆଣିତେ ଯିବା ଚାଲ। ଲଙ୍କା ବି ନାହିଁ, ଲଙ୍କା ବି ଆଣିତେ ଯିବା ଚାଲ। ଆକ୍ଚୁଆଲି ଆମେ ଖାଇବା ଏବେ ସବୁ ମାନେ ଆଇଲେ ସବୁ କାମରେ। ଆକ୍ଚୁଆଲି ଏ ବିକାଶ ଭାଇ ଆମର, ତାଙ୍କ ନାଁ ବିକାଶ ନା? ହଁ, ବିକାଶ ଭାଇ, ସେ ଆଉ ଲକି ଭାଇ ସବୁ ଆକ୍ଚୁଆଲି ଏବେ କାମରେ ଆଇଲେ। ଆମେ ଆକ୍ଚୁଆଲି ଖାଇବା, ଭୋକ ନାଗିଲାଣି। ଆଉ ବହୁତ ସାରା ଜିନିଷ ରୋଷେଇ କରୁଛୁ, ଆମେ କିଛି ଜାଣିନି। ଆମେ ତାହେଲେ ଯିବା ସେଠି ଖାଇତେ, ଭୋକ ନାଗିଲାଣି। ଚାଲ, ଖାଇସାରି। ଆକ୍ଚୁଆଲି ମୁଁ ଘରୁ ସେଠି ଭାତ ଖାଇକି ତାପରେ ଏଠିକି ଆସିଛି ଆମ କ୍ଲବକୁ। ଦେଖ ମେଘ ହେଉଛି, ଦେଖ ଜଣା ପଡୁଛି ନା ମେଘ ହେଉଛି ବୋଲି? ଜଣା ପଡୁନଥିବ। ଏଇ ଗଛକା ଦେଖ, ଉଦା ଜାଣିପାରୁଥିବ, ଗଛକା ଉଦା ହେଇ ଜଣା ପଡୁଥିବ। ଆମ ରାହୁଲ ଭାଇ ଆସିଛି। ରାହୁଲ କେତେ କଷ୍ଟ করে ଆମ ରାହୁଲକୁ ମାନେ ଆଇଲା। ରାହୁଲ ତ ବହୁତ କଷ୍ଟରେ ଆସୁଛି, ସତ କଥା। ମେଘ ହଉଛୁ, ବାଣ୍ଠୁ ଭାଇ କହିନି, ବାଣ୍ଠୁ ଗାଟା ପଡ଼ିଦେ, ମେଘର ଗାଟା ଉଦା ହବ। ଇନଷ୍ଟା ଏଇଟା ତୁ ନିଜେ କହ, ତୁ କହିଦେ। ତା ଇନଷ୍ଟା ଏଇଟା କ୍ୟାମେରାମ୍ୟାନ, ସମସ୍ତେ ଟିକେ ଫଲୋ କରିଦବ। ଆଉ ଚାଲ, ସେ ବାଣ୍ଠୁ ବି ଲାଗିଲେଣି, ସେ ଆମର ଗୀତ ବଜାଇବା ସପନର ସୌଦାଗର। ନେକ୍ସଟ ଆମର ଗୋଟେ ଡ୍ୟାନ୍ସ ପୁରା ଜୋରସୋର। ବାଣ୍ଠୁ, ଏଇ ଡ୍ୟାନ୍ସଟା ସମସ୍ତଙ୍କୁ ପସନ୍ଦ ଆସିବ କି ନାହିଁ? ମତେ ଖାଲି ହଁ କି ନାହିଁ କହ। କେତେ ମାନେ 100ରୁ କେତେ ତଥାପି ଆସିବ, ମାନେ ଆମେ ଯେମିତି ଶିଖିଛେ?
ପୁରା।
ମାନେ ଭଲ ହେଇଛି ଡ୍ୟାନ୍ସ, କେହି ଗୁଣ ବାଛି ପାରିବେନି ତ? ହଉ, ଠିକ ଅଛି, ଚାଲ। ତୁମାର ଗୀତ ମାର ହେଲା, ମାର ଗୀତଟା ମାର, ମାର ଗୀତଟା ମାର। ଆମ ଏଇଟା ସବୁ ଗୀତ ଦେଖ, ସପନର ସୌଦାଗର। ଚାଲ, ଏଠୁ ଡ୍ୟାନ୍ସ ଆମେ କରିଦେବା। ମେଘଟା ବି ହଉଛି, ମେଘ ଛାଡ଼ିଯିବ, ପୁଣି ଘର କାମ ଡାକିବେ। ଚାଲ, ଡ୍ୟାନ୍ସ ଶିଖ ସାରା, ଡ୍ୟାନ୍ସ ଶିଖ ସାରିଲା ପରେ ଆପଣ ମାସ ଦେଖା ହଉଛି। ହଁ, ଏଇ ପାଟା କରିବା, ଏଇ ପାଟା କରିବା। ଚାଲ, ଡ୍ୟାନ୍ସ ଶିଖ। ଏବେ ଆକ୍ଚୁଆଲି ସେଠି ମୁଁ ଡ୍ୟାନ୍ସ ସାରିକି ଆଇନି, ସେ ଡ୍ୟାନ୍ସ ଶିଖିବା ଶିଖି ସରିଗଲା। ଆଉ କାଲି କେବଳ ମାତ୍ର ମାତ୍ର ଗୋଟେ କେବଳ ଦିନ ଅଛି, କାଲି ରବିବାର। କାଲି ଦିନଟା ଗୋଟେ ଦିନ ସରିଲା ପରେ ଆମ ସୋମବାର ଦିନ ଆକ୍ଚୁଆଲି ଅଛି।
ଦୁଇଟା ଗୀତ ସେ ମା ତ ବିନା ଆଉ ସପନର ସୌଦାଗର, ଦୁଇଟା ଗୀତ। ସପନ ସୌଦାଗରଟା ଡାନ୍ସଟା ଆକ୍ଚୁଆଲି ବହୁତ ଜୋରସୋର, ମାନେ ପୁରା କଚାଡ଼ିକି ଡାନ୍ସଟା ହେଇଛି। ଆଉ ଆମ ହାତରେ ଟ୍ରାକ୍ଟର ସବୁ ମାଟି ସେଠି ପକାଉଛନ୍ତି। ଆଉ ମୁଁ ବି ଯାଉଛି ଆକ୍ଚୁଆଲି ସେଇଠିକି, ଆମର ଜେସିବି ତଡ଼ା ହେଉଛୁ, ମୁଁ ଯେଉଁ ସେଇଠିକି ଯାଉଛୁ, ସେ ଲକି ମୋତେ ଫୋନ୍ କରିଥିଲେ, କହିଲେ ଆସିବୁ ତି? ମୁଁ କହିଲି ହଁ ଯିବି ତି। ମୁଁ ସେଠିକି ଆକ୍ଚୁଆଲି ଯାଉଛୁ। କମାଟ ହେଲାନି, ଚାଲି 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 ପହଞ୍ଚିଲାକୁ ମୁଁ ଥକିଗଲିଣି। ମାନେ ସେ ନାଚି ନାଚିକି ଏବେ ଆଇନି, ଚାଲି ଚାଲି ପୁଣି ସେ ମାଇଲେ ଭିତରେ ଆମର ଗଡ଼ିଆଟା ହେଇଛି ନା ଭିତରେ, ମୁଁ ମାନେ ଚାଲି ଚାଲି ଥକିଗଲିଣି। ଚାଲ ସେଠି ପହଞ୍ଚିକି ଆପଣମାନେ ଦେଖାଉଛୁ, ମାନେ ପୁରା ବିରାଟ ବଡ଼ ଗୋଟେ ମାନେ ବଡ଼ ପୋଖରୀଟା ଆକ୍ଚୁଆଲି ତାଡ଼ି ସେଇଠି। ଚାଲ ସେଠି ପହଞ୍ଚିକି ଆପଣମାନେ ଦେଖାଉଛୁ, ଚାଲ। ଫାଇନାଲି ମୁଁ ଆସିକି ଏଠି ପହଞ୍ଚିଲି, ଦେଖିପାରୁଥିବ ଏ ଲୋକେସନ୍ ଦେଖ। ଏଇଟା ମୁଁ ଭିତରକୁ ପଶିଆଇଲିଣି। ପୁରା ମାନେ ବଡ଼ ଗଡ଼ିଆଟା ହେଇଛି, ଢେର ବଡ଼ ଗଡ଼ିଆଟା, ପୋଖରୀ ଗଡ଼ିଆ ଭୁଲ ଲଗାଉଛୁ, ପୋଖରୀ ଆମର ଆକ୍ଚୁଆଲି ଏ ଗଡ଼ିଆଟା ଆଉ ସେପଟେ ଗୋଟେ ଗଡ଼ିଆଟା। ଆକ୍ଚୁଆଲି ଆଗରୁ ଏଥିରେ ଗୋଟେ ଗଡ଼ିଆ ଥିଲା, ମଝିରେ ଗୋଟେ ହିଡ଼ର ଥିଲା, ହିଡ଼ରଟା ଉଠେଇ ଦେଇଛନ୍ତି। ଆଉ ଏଥିରେ ଏବେ ଜୁଡ଼ିଯିବ, କିଛି ଦିନ ପାଣି ହେକା ହେଇନେ ଜୁଡ଼ିଯିବ। ଆଉ ଏଇଟା ଦେଖ, ପୁରା ଏଇ ରଙ୍ଗ ହେଇ ଯାଉଛି, ଦେଖ କେତେ ବଡ଼ ରାଉଣ୍ଡଟା ଦେଖ, ପୁରା ହାଇ, ପୁରା ସେମୁଣ୍ଡ ହାଇ। ସେମୁଣ୍ଡ ଲୋକ ଠିଆ ହେଇଛନ୍ତି। ଆଉ ସେମୁଣ୍ଡ ଗୋଟେ ବଡ଼ ଗୋଟେ ମାନେ ବହୁତ ବଡ଼ ଆକ୍ଚୁଆଲି ପୋଖରୀଟା ହବ। ଆଉ ସେଇଟା ବିକାଶ ଆମର ବସିଛନ୍ତି, ଚାଲ ସେଠି ତାଙ୍କ ଘରେ ପହଞ୍ଚିବା। ଏତେ ବଢ଼ିଆ ପବନ ଦିଏ ଆକ୍ଚୁଆଲି ଏ ଜାଗାର, ବାହାରି ବଢ଼ିଆ ଲାଗେ ଏଇଠି ପବନଟା ଦେଲେ। ବିକାଶ ଓଇ ଓଇ, କାଲାଟା ନାଇଁ ଶୁଭା ଯାଉନି। ହାଇ ହ୍ୟାଲୋ ଗାଇଜ୍, କିସ କରୁଛ? ଆମ ଲକିଆ ଦେଖ ଗାଡ଼ି ଚଲାଉଛନ୍ତି। ହାଇ, ଆମ ଲକି ଭାଇ, ଲକିଆ ତ ଘୁରି ଗଲେ। ଆଉ ଆମ ଲକିଆ ଟିକେ ଦେଖ ଟିକେ। ହାଇ, ଆମ ଲକିଆ। ମତେ ଟିକେ ତମ ଶୁଣ୍ଡରେ ବସେଇବ ଆଜି, ଶୁଣ୍ଡ ଟିକେ ବସି ମୁଁ। ହଁ।
ହାଇ।
ହାଇ।
ସବୁ ଭଲ ଅଛ ନା?
ଚାଲେ, ମୁଁ ଏଇଠି ପହଞ୍ଚିନି ଆସିକି। ମୁଁ ଟିକେ ଆଜି ସୁଣ୍ଡର ତାଙ୍କୁ ଆଜି ସକାଳେ ବି କହିଥିଲି, କହିନି ଲକି ମୁଁ ତମ ଶୁଣ୍ଢ ଟିକେ ବସିବି। ମୁଁ ସେ ଶୁଣ୍ଢରେ ବସିତେ ମାନେ ବହୁତ ଇଚ୍ଛା, ମାନେ ଜେସିବି ଶୁଣ୍ଢ ଚେନ୍ ଜେସିବିଟା ଆସିଛି, ତା ଶୁଣ୍ଢରେ ବସିବି ଟିକେ। କିସ କହୁଛ? କିସ କହୁଛ? କିସ କହୁଛ?
କହିଲି ଭାଇ, ଆଜି ବକେଟରେ ବଇବା ନା?
ହଁ, ତମେ ବଇବ ନା?
ମୁଁ ବସି, ଚାଲ ବସିବା।
ବକେଟ ବସିବା, ବକେଟ। ଆଚ୍ଛା, ବକେଟ କୁହନ୍ତି ନା, ମୁଁ ଶୁଣ୍ଢ ଶୁଣ୍ଢ କହୁଛି। ନା ନା, ଶୁଣ୍ଢ ପୁରା ବଡ଼ ଏରିଆଟା ହେଇ ଦେଖିପାରୁଥିବ।
A few moments later.
ଆମର ଏଠି ମାଟି ପକା ଚାଲିଛି। ମୁଁ ସେଠୁ ପଳେଇ ଆସିନି। ତାର ଏଠି କାର୍ଡ଼ ଆକ୍ଚୁଆଲି ବାପା କହିଲେ ଦେଇଦେ। ଦୁଇଟା ସାରା ଗାଡ଼ି ଆକ୍ଚୁଆଲି ମାଟି ପଡ଼ୁଛି। ଆହୁରି ଭାଇ ଗାଡ଼ି ସେପଟେ ଆସୁଛି। ଆହୁରି ବାପା ଗଲେ ସେଠି କିଛି ଗୋଟେ କାମ କାଡ଼େ ଗଲେ। ମୋତେ କହିଲେ ତୁ ଏଠି ଠିଆ, କାର୍ଡ଼ ଦଉଥା। ଆକ୍ଚୁଆଲି ମୁଁ ଏଇ ଘରକୁ ଯାଉଛୁ। ହଁ, ଏ ଦେଖ ସେଠି ଜେସିବିଟା, ସେଠି ଲାଇଟ୍ଟା ଦେଖାଉଛୁ। ଆକ୍ଚୁଆଲି ଜେସିବିଟା ସେଠି ଆସିଛୁ। ମୁଁ ବି ଆକ୍ଚୁଆଲି ଘରକୁ ଯାଉଛୁ। ଏ ଅନ୍ଧାରରେ ମୁଁ ଆକ୍ଚୁଆଲି ଏକଲା ଘରକୁ ଯାଉଛି। ଦେଖିପାରୁଥିବ ପୁରା ନିଛାଟିଆ ଅନ୍ଧାର, ପୁରା ସୁନସାନ ରାସ୍ତା। ମୋତେ ଏକଲା। ବାପା କହୁଥିଲେ, କହିଲେ ଗାଡ଼ିଟା ନେଇକି ପଳା। ମୁଁ କହିଲି ନା, ତମେ ଥାଅ। ସେ ବାପା ଗାଡ଼ି ନେଇକି ପଛରେ ଆସିବେ, ମୁଁ ଆଗରୁ ପଳେଇ ଆସିଛି। ଆଉ ମୁଁ ବି ଆକ୍ଚୁଆଲି ଯାଇ ଘରେ ପହଞ୍ଚି ମୋତେ ଭୋକ ମାନେ ପ୍ରବଳ ଜୋର ଲାଗିଲାଣି। ମୁଁ କହିଲି ଖାଇମି, ଆକ୍ଚୁଆଲି ମୋତେ ଭୋକ ବହୁତ ଜୋର ଲାଗିଲାଣି। ଚାଲ ଘରେ ମୋର ପହଞ୍ଚିବା, ଖାଇମି ଦବା, ତାର ଶୋଇବା। ମୋତେ ଥକା ବହୁତ ଜୋର ଲାଗିଲାଣି। ଆସିକି ସେଠି ଦେଖୁଥିନି 5ଟା ମୁଁ ଠିଆ ହେଇଛି, ରାତି 8ଟା ହେଲାଣି, ମୁଁ ଏବେ ଯାଇ ଠିଆ ହେଇଛି ଏଠି। ଏଇ ଯାଉଛୁ ଏବେ ଘରକୁ, 8ଟା ହେଲାଣି, ମୁଁ ଘରକୁ ଯାଉଛୁ। ଚାଲ ଘରେ ପହଞ୍ଚିବା, ଘରେ ପହଞ୍ଚିବା ଖାଇଦେବା, ଭୋକ ଲାଗିଲାଣି ବହୁତ ଜୋର। ଆସିକି ଆକ୍ଚୁଆଲି ମୁଁ ବସି ପଡ଼ିଛି ଏବେ ଖାଇତେ, ମୋତେ ଭୋକ ବଡ଼ ଲାଗିଲାଣି। ଆଉ ଆସିଲା ମୁଁ ବୋଉ ରୁଟି ଡାଲି, ରୁଟି ଡାଲମା, ହଁ ଡାଲମା, ଇଏ ଏଇଟା କିଛି ସେଠି ଫୁଲକୋବି ଆଳୁ କଷା ଆଉ ଜହ୍ନିପତ୍ର, ଏଇଟା କିଛି ଗୋଟେ ଶାଗଟା ଦୁଇ ପ୍ରକାର ଥିଲା। ଆକ୍ଚୁଆଲି ମୁଁ ବସି ପଡ଼ିଛି, ମୋତେ ଭୋକ ମାନେ ବହୁତ ଜୋର ଲାଗିଲାଣି। ଖାଇବା ଦେଖି ମୋତେ ଭୋକ ଲାଗିଲାଣି। ମୁଁ ଖାଇବା ଦେଖିଲେ ଆକ୍ଚୁଆଲି ମୋତେ ଭୋକ ଲାଗେ। ମୁଁ ଖାଇଦେମି ଏବେ, ଖାଇଦେମି। ମୁଁ ଭାଇ ପାଖରେ ଜାଣିନି, ମୁଁ ମୋତେ ଖାଇଦେମି, ନିଦ ଲାଗିଲାଣି, ମୁଁ ଶୋଇବି। ତାପରେ ମୁଁ ଖାଇଦେମି ଯା, ମୋତେ ବହୁତ ଜୋର ଭୋକ ଲାଗିଲାଣି। ବାପା କେତେବେଳେ?
ବାପା ତ ଆସିଥିଲେ, ପୁଣି ପଳେଇଲେ କେନ?
ବାପା ହେଲା କଥା ଠିକ୍ ନାହିଁ। ମୁଁ ଯାଉଛି ଏବେ ଖାଇମି, ଖାଇକି ଶୋଇପଡ଼ିବି। Good night.
Phone ମାରିବୁ ବାବା ବୋଧେ।
ବାପାଙ୍କୁ ଫୋନ୍ ମାରିବି।
ମୋ ମୋବାଇଲ ପଇସା ସରିଗଲା।
ହଉ।